Hello dear students, welcome to Study Help You. ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ, ଯାହାକୁ ଆମେ ଗାନ୍ଧୀ ଯୁଗ ବୋଲି କହୁଛେ। ଏହା ଆପଣଙ୍କର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ, ଅର୍ଥାତ୍ ଏସ୍ଏ ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏହି ଭିଡ଼ିଓକୁ ସେୟାର ସବୁ ସାଙ୍ଗମାନଙ୍କୁ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ରହିଛି। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ଆପଣଙ୍କର ଡ୍ୟାସ୍ ପୂରଣ ଆକାରରେ, କିନ୍ତୁ ଆପଣଙ୍କର ଏକ୍ଜାମ୍ରେ MCQ ପଡ଼ିବ। ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତ ଏଇ ଯେଉଁ MCQ ରହିଲା, ମୁଁ MCQ ଟାଇପ୍ର ଚାରିଟି ଅପସନ୍ ନ ଆଣିକି କେବଳ ରାଇଟ୍ ଆନ୍ସର୍ କ'ଣ ହେବ ତାହାକୁ ମୁଁ ରାଇଟ୍ ଡାଉନ୍ କରିଦେଇଛି। ଠିକ୍ ଅଛି, ପ୍ରଶ୍ନଟି ରହିଛି 1 ନମ୍ବରର, ଜାତିର ପିତା ଡ୍ୟାସ୍ ଅଟନ୍ତି। ଜାତିର ପିତା କିଏ ଅଟନ୍ତି? ଆନ୍ସର୍ ଆସିବ ମହାତ୍ମା ଗାନ୍ଧୀ। କିମ୍ବା ଏଭଳି ପ୍ରଶ୍ନ ଆସିବ, ମହାତ୍ମା ଗାନ୍ଧୀକୁ ଆମେ କ'ଣ କହିଥାଉ? ଅପସନ୍ ଚାରୋଟି ଦେଇଥିବ, ତାର ରାଇଟ୍ ଆନ୍ସର୍ ଆପଣ ଫାଇଣ୍ଡ ଆଉଟ୍ କରିବେ, ଜାତିର ପିତା ବୋଲି ଲେଖିଦେବେ। ଠିକ୍ ଅଛି, ଜାତିର ପିତା ମହାତ୍ମା ଗାନ୍ଧୀ ଅଟନ୍ତି। ଦ୍ୱିତୀୟ ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ରହିଛି, ମହାତ୍ମା ଗାନ୍ଧୀ ବିଶ୍ୱରେ ବା ସାରା ସଂସାରରେ ଜଣେ ଡ୍ୟାସ୍ ଭାବରେ ପରିଚିତ। କ'ଣ ଭାବରେ ପରିଚିତ? ଜନନାୟକ। ଜନ ଅର୍ଥ ହେଉଛି ଜନତା ବା ଲୋକମାନେ, ତାଙ୍କର ନାୟକ ବା ହିରୋ ବୋଲି ଆମେ କହିପାରିବା ଇଂଲିଶରେ। ଓକେ, ତ ମହାତ୍ମା ଗାନ୍ଧୀ ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି। ତୃତୀୟ ପ୍ରଶ୍ନକୁ ଦେଖି ନିଅନ୍ତୁ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ମଧ୍ୟ କୁହାଯାଇପାରେ। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ବା ପୁରା ନାମ ଡ୍ୟାସ୍ ଅଟେ। ପ୍ରଶ୍ନଟିର ସଠିକ୍ ଆନ୍ସର୍ ହେଇଯିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମନେ ରହିଲା ପିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ। ଓକେ, ତାପରେ ପ୍ରଶ୍ନ ରହିଛି 4 ନମ୍ବର। 4 ନମ୍ବର ପ୍ରଶ୍ନଟି ରହିଛି, 1869 ଅକ୍ଟୋବର ମାସ 2 ତାରିଖରେ ଡ୍ୟାସ୍ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ରାଇଟ୍ ଆନ୍ସର୍ ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଥିବ, ଯେଉଁ ବିଷୟବସ୍ତୁ ଆମେ ପଢ଼ୁଛେ, ଅର୍ଥାତ୍ ମହାତ୍ମା ଗାନ୍ଧୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ପ୍ରଶ୍ନ ଆସିପାରେ, ଆପଣମାନେ ଲେଖିବେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ଠିକ୍ ଅଛି, ଏହାକୁ ଆମେ ମହାପୁରୁଷ କହୁଛେ ବା ମହାନ ପୁରୁଷ ବୋଲି କହିପାରୁଛେ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜାତିର ପିତା ମହାତ୍ମା ଗାନ୍ଧୀ ଡ୍ୟାସ୍ ଠାରେ ବା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ତାଙ୍କର ଜନ୍ମସ୍ଥାନ କ'ଣ ଦେଖିନେବା। ଜନ୍ମସ୍ଥାନ କେଉଁଠି ରହିଛି? ଗୁଜୁରାଟ ରାଜ୍ୟର ପୋରବନ୍ଦର। ଆମେ ଜାଣିବାକୁ ପାଇଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଗୁଜୁରାଟ ରାଜ୍ୟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ରହିଛି 6 ନମ୍ବର ପ୍ରଶ୍ନଟି ରହିଛି, ମହାତ୍ମା ଗାନ୍ଧୀଙ୍କର ପତ୍ନୀ ବା ସହଧର୍ମିଣୀ କିଏ ଥିଲେ? ଦେଖ, ରାଇଟ୍ ଆନ୍ସର୍ ହେଇଯିବ କସ୍ତୁରବା। ଭଲ ଭାବରେ ଦେଖିନିଅନ୍ତୁ କିଭଳି ଭାବରେ ଲେଖାଯାଇଛି। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ରହିଥିଲା। ଏବେ ଦେଖିନେବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନଟି ରହିଛି, କସ୍ତୁରବାଙ୍କୁ ମହାତ୍ମା ଗାନ୍ଧୀ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବା କେତେ ମସିହାରେ ବିବାହ କରିଥିଲେ? ତ ବିବାହ କରିଥିବା ଆମେ ମସିହାଟିକୁ ଲେଖିବାକୁ ପଡ଼ିବ, 1882 ମସିହା। ଭଲ ଭାବରେ ମନେ ରଖନ୍ତୁ, କସ୍ତୁରବାଙ୍କୁ ବା ଆମେ କହିପାରିବା ଗାନ୍ଧିଜୀଙ୍କ ପତ୍ନୀ ଯିଏ ରହିଥିଲେ କସ୍ତୁରବା, ତ କସ୍ତୁରବାଙ୍କୁ ମହାତ୍ମା ଗାନ୍ଧୀ 1882 ଖ୍ରୀଷ୍ଟାବ୍ଦରେ ବିବାହ କରିଥିଲେ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରହିଛି। ଡିଅର୍ ଷ୍ଟୁଡେଣ୍ଟସ୍, ସ୍କ୍ରିନ୍କୁ ଭଲ ଭାବରେ ଦେଖିନିଅନ୍ତୁ କ'ଣ ରହିଛି କ୍ୱେଶ୍ଚିନ୍ଟି। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକୁଥିଲେ? କ'ଣ ବୋଲି ଡାକୁଥିଲେ କସ୍ତୁରବାଙ୍କୁ? ଦେଖିନିଅ, ରାଇଟ୍ ଆନ୍ସର୍ ହେଇଯିବ ବା। ଏଇଭଳି ଭାବରେ ଲେଖିବେ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି 9 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ରହିଲା, ଗାନ୍ଧିଜୀଙ୍କ ସମସ୍ତ ଡ୍ୟାସ୍ କାର୍ଯ୍ୟକଳାପରେ କସ୍ତୁରବା ସହଯୋଗ କରୁଥିଲେ ବା ସାହାଯ୍ୟ କରୁଥିଲେ ଏବଂ ବହୁବାର ବନ୍ଦୀ ମଧ୍ୟ ହୋଇଥିଲେ। ତ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ, ରାଇଟ୍ ଆନ୍ସର୍ ହେଇଯିବ ବା ସଠିକ୍ ଆନ୍ସର୍ ହେଇଯିବ ରାଜନୈତିକ କାର୍ଯ୍ୟକଳାପରେ। ତ ରାଜନୈତିକ କାର୍ଯ୍ୟକଳାପରେ କସ୍ତୁରବା ସହଯୋଗ ଅତିମାତ୍ରାରେ କରୁଥିଲେ ଏବଂ ବହୁବାର ମଧ୍ୟ ବନ୍ଦୀ ହୋଇଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ପ୍ରଶ୍ନ ସଂଖ୍ୟା 10, ଅର୍ଥାତ୍ 10 ନମ୍ବର କ୍ୱେଶ୍ଚିନ୍ଟି ରହିଛି, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପାଠ ପଢ଼ିବା ପାଇଁ କେଉଁଠାକୁ ଯାତ୍ରା କରିଥିଲେ ବା କେଉଁଠାକୁ ଯାଇଥିଲେ? ଇଂଲଣ୍ଡ ଯାଇଥିଲେ ବା ଇଂଲାଣ୍ଡ ମଧ୍ୟ କହିପାରିବା ଇଂଲିଶରେ। ଓକେ ପିଲାମାନେ, ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ ଯେ କେବେ ଗାନ୍ଧିଜୀ ବାରିଷ୍ଟରୀ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ତ ଭଲ ଭାବରେ ଏଠି ମସିହା ଏବଂ ମାସ ମଧ୍ୟ ମନେ ରଖିଦିଅନ୍ତୁ, 1888 ମସିହା ଅକ୍ଟୋବର ମାସରେ ଯାଇଥିଲେ। ଏବେ 11 ନମ୍ବର ପ୍ରଶ୍ନକୁ ଦେଖନ୍ତୁ କ'ଣ ରହିଛି ପ୍ରଶ୍ନ। ଗାନ୍ଧିଜୀଙ୍କ ଡ୍ୟାସ୍ରେ ମାନେ କେଉଁ ମସିହାରେ ଆଇନ ଶିକ୍ଷା ସମାପ୍ତି ହୋଇଥିଲା? ଆଇନ ଶିକ୍ଷା ଯେଉଁ ରହିଥିଲା ବା ଓକିଲାତି ପାଠ ପଢ଼ିବା ପାଇଁ ଯାଇଥିଲେ, ତାହା କେବେ ଶେଷ ହୋଇଥିଲା? ଆନ୍ସର୍ ଆସିବ 1991 ମସିହା ଜୁନ୍ ମାସରେ। ଓକେ, ଗାନ୍ଧିଜୀଙ୍କର ଆଇନ ଶିକ୍ଷା ସମାପ୍ତି ଶେଷ ହୋଇଥିଲା 1991 ମସିହା ଜୁନ୍ ମାସରେ। ଠିକ୍ ଅଛି, ଏବେ ଦେଖନ୍ତୁ 12 ନମ୍ବର ପ୍ରଶ୍ନ। ଆଇନ ଶିକ୍ଷା ସମାପ୍ତି ପରେ ଗାନ୍ଧିଜୀ ଡ୍ୟାସ୍ ଏବଂ ଡ୍ୟାସ୍ ଠାରେ ଆଇନ ବ୍ୟବସାୟ କରିଥିଲେ।
କେଉଁଠାରେ ସେ ଆଇନ ବ୍ୟବସାୟ କରିଥିଲେ? ଭଲ ଭାବରେ ଆନ୍ସର୍ ଦେଖି ନିଅନ୍ତୁ, ରାଜକୋଟ ଏବଂ ବମ୍ବେ। ଠିକ୍ ଅଛି। ବମ୍ବେ ବର୍ତ୍ତମାନର ନାମ କ'ଣ ରଖାଯାଇଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି। ତ ପ୍ରଶ୍ନଟି ରହିଥିଲା, ଆଇନ ଶିକ୍ଷା ସମାପ୍ତି ପରେ ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ ଡ୍ୟାସ୍ ଏବଂ ଡ୍ୟାସ୍ ଠାରେ ବା କେଉଁ ଦୁଇଟି ସ୍ଥାନରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ରାଜକୋଟ ଏବଂ ବମ୍ବେ। ଠିକ୍ ଅଛି। ଏବେ ଦେଖିନିଅନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଡ୍ୟାସ୍ ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ବା ଏକ ଲଢ଼େଇ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାତ୍ରା କରିଥିଲେ ବା ଯାଇଥିଲେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଦାଦା ଅବଦୁଲ୍ଲା। ଠିକ୍ ଅଛି। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ରହିଥିଲେ। ତାଙ୍କର ଓକିଲ ଭାବରେ ବା ଆଡ଼ଭୋକେଟ୍ ଭାବରେ ମୋକଦ୍ଦମା ଲଢ଼ିବା ପାଇଁ ବା ଆମେ କହିପାରିବା କେସ୍ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ନା ନାଟାଲ ସ୍ଥାନକୁ ଯାତ୍ରା କରିଥିଲେ। ଏଠି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ତ ଏଠି ପ୍ରଶ୍ନ ଆସିଲା ଯେ କେଉଁ ବ୍ୟକ୍ତି, ସେ ବ୍ୟକ୍ତିଙ୍କ ନାମ, ଆପଣମାନେ ଏଠି ରାଇଟ୍ ଆନ୍ସର୍ ଲେଖିଦେଲେ ଦାଦା ଅବଦୁଲ୍ଲା। କିନ୍ତୁ ଏଭଳି ମଧ୍ୟ ପ୍ରଶ୍ନ ଆସିପାରିବ, କ'ଣ ଭାବରେ, କେଉଁ ପଦବୀ ଭାବରେ, କେଉଁ କାର୍ଯ୍ୟ କରିବା ପାଇଁ ସେ ଯାଇଥିଲେ ନା ମୋକଦ୍ଦମା ଲଢ଼ିବା ପାଇଁ, ଏବଂ କିଭଳି ଭାବରେ ଯାଇଥିଲେ ମହାତ୍ମା ଗାନ୍ଧୀ? ଓକିଲ ଭାବରେ। ତା ସହିତ ପ୍ରଶ୍ନ ଆସିପାରେ, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ। କିମ୍ବା ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ ସର୍ଟ କ୍ୱେଶ୍ଚିନ୍ରେ, ନାଟାଲ କେଉଁ ଦେଶ କିମ୍ବା ମହାଦେଶରେ ଯାଉଛି? ଏଟାର ରାଇଟ୍ ଆନ୍ସର୍ ହେଇଯିବ ଦକ୍ଷିଣ ଆଫ୍ରିକାର। ଠିକ୍ ଅଛି। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏବେ ଦେଖିବା 14 ନମ୍ବର ପ୍ରଶ୍ନଟି କ'ଣ ରହିଛି। ଆନ୍ସର୍ ବି ଭଲ ଭାବରେ ଦେଖିନିଅନ୍ତୁ। ପ୍ରଶ୍ନ ରହିଛି, ବର୍ଣ୍ଣ ବୈଷମ୍ୟ ନୀତି ଡ୍ୟାସ୍ ଦେଶରେ ପ୍ରଚଳିତ ଥିଲା। କେଉଁ ଦେଶରେ ଏହା ପ୍ରଚଳିତ ଥିଲା? ଦକ୍ଷିଣ ଆଫ୍ରିକା। ରାଇଟ୍ ଆନ୍ସର୍ ହେଇଯିବ ଦକ୍ଷିଣ ଆଫ୍ରିକା। ତାପରେ ପ୍ରଶ୍ନଟି ରହିଛି 15 ନମ୍ବର, ଦକ୍ଷିଣ ଆଫ୍ରିକାରେ ସେ ସମୟରେ ଡ୍ୟାସ୍ ନୀତି ପ୍ରଚଳିତ ଥିଲା। କେଉଁ ପ୍ରକାର ନୀତି ଗୋଟେ ପ୍ରଚଳିତ ରହିଥିଲା? ଏହାର ଆନ୍ସର୍ ମଧ୍ୟ ରହିବ ସେଇ ସେମ୍ ଭାବରେ ଏଇଠି ଯାହା ଲେଖାଯାଇଥିଲା, ଅର୍ଥାତ୍ ବର୍ଣ୍ଣ ବୈଷମ୍ୟ। କଳା ଗୋରା ଭେଦଭାବ ଯେଉଁ କୁହାଯାଏ, ସେଇଟା ହେଲା ବର୍ଣ୍ଣ ବୈଷମ୍ୟ। ଠିକ୍ ଅଛି। ତ ଦକ୍ଷିଣ ଆଫ୍ରିକାରେ ଏହା ବହୁତ ମାତ୍ରାରେ ପ୍ରଚଳିତ ଥିଲା, ସେଥିପାଇଁ ବହୁତ ବିରୋଧର ଶିକାର ମଧ୍ୟ ହୋଇଥିଲେ ଭାରତୀୟମାନେ। ଠିକ୍ ଅଛି। ନେବା 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। ଦକ୍ଷିଣ ଆଫ୍ରିକାରେ ଡ୍ୟାସ୍ ମାନେ ବା କେଉଁମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ବା ଶିକାର ହେଉଥିଲେ? ଆନ୍ସର୍ ହେଇଯିବ ଭାରତୀୟ। ତ ଆମେ କହିପାରିବା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। 17 ନମ୍ବର ପ୍ରଶ୍ନଟି ରହିଛି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କର ଡ୍ୟାସ୍ ଅଧିକାର ନଥିଲା। କେଉଁ ପ୍ରକାର ଅଧିକାରଟି ମିଳିନଥିଲା? ଭୋଟ ଦାନ, ଯେଉଁ ଭୋଟ ଦାନ କରିବାର ଅଧିକାରଟି ବା ରାଇଟ୍ସ ତାଙ୍କୁ ମିଳିପାରୁ ନଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି 18 ନମ୍ବର ହିସାବରେ କ'ଣ ରହିଛି ପ୍ରଶ୍ନଟି। ସେମାନଙ୍କୁ, ଅର୍ଥାତ୍ କାହାକୁ? ଭାରତୀୟମାନଙ୍କୁ। ଠିକ୍ ଅଛି। ଭାରତୀୟମାନଙ୍କୁ ନାମ ପଞ୍ଜୀକରଣ କରି ଡ୍ୟାସ୍ କର ବା କେଉଁ ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ୁଥିଲା? ବହୁତ ସିମ୍ପଲ୍ ଆନ୍ସର୍ଟି ରହିଛି, ତାହା ହେଉଛି ନିର୍ବାଚନ କର। ଠିକ୍ ଅଛି। ନିର୍ବାଚନ ବା ଇଲେକ୍ସନ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା ସେମାନଙ୍କୁ। ମାନେ ଏଇଟା କହିଦେଲି, ଭାରତୀୟମାନଙ୍କୁ ନାମ ପଞ୍ଜୀକରଣ କରି ବା ନେମ୍ ରେଜିଷ୍ଟ୍ରେସନ୍ କରି ଯେଉଁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ବା ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଭାରତୀୟମାନଙ୍କ ବସତି ସ୍ଥାପନ ପାଇଁ ବା ଘରଦ୍ୱାର ସ୍ଥାପିତ ହେବା ପାଇଁ ଡ୍ୟାସ୍ ପରିବେଶ ଉଦ୍ଦିଷ୍ଟ କରାଯାଉଥିଲା। କେଉଁ ପ୍ରକାର ପରିବେଶ ତାଙ୍କୁ ଦିଆଯାଉଥିଲା ଯେ ଆପଣ ଘର କରନ୍ତୁ, ସେଠାରେ ରୁହନ୍ତୁ, ବାସ କରନ୍ତୁ ବୋଲି? ବସତି ସ୍ଥାପନ କରିବା ପାଇଁ କେଉଁ ପ୍ରକାର ପରିବେଶ ବା ଏନଭାରମେଣ୍ଟ ଦିଆଯାଉଥିଲା? ଜନାକୀର୍ଣ୍ଣ ଆଉ ଅସ୍ୱାସ୍ଥ୍ୟକର। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ପ୍ରଦାନ କରାଯାଉଥିଲା। କେଉଁମାନଙ୍କୁ? ଭାରତୀୟମାନଙ୍କୁ। ଆଉ କ'ଣ କରିବା ପାଇଁ ଏଇ ପରିବେଶ ବା ଏଇ ପ୍ରକାର ପରିବେଶ ଦିଆଯାଉଥିଲା? ବସତି ସ୍ଥାପନ କରିବା ପାଇଁ ବା ରହିବା ପାଇଁ। ସ୍ୱଚ୍ଛ ପରିବେଶ ପ୍ରଦାନ କରାଯାଉନଥିଲା। ଦେଖନ୍ତୁ କିଭଳି ଭାବରେ ଆମକୁ ହତାଦର କରୁଥିଲେ ଦକ୍ଷିଣ ଆଫ୍ରିକାର ସରକାର। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ଆଜିର, ସେମାନେ ରାତି ଡ୍ୟାସ୍ରେ ଡ୍ୟାସ୍ ପରେ ବାହାରକୁ ଯାଇପାରୁନଥିଲେ। କେତେଟା ପରେ ସେ ବାହାରକୁ ଯାଇପାରୁନଥିଲେ ସେଠାରେ ବାସ କରୁଥିବା ଭାରତୀୟମାନେ? 9ଟା ପରେ। ଠିକ୍ ଅଛି। ଏଭଳି ଭାବରେ 9 ବି ଲେଖିପାରିବେ କିମ୍ବା ସଂଖ୍ୟା ମଧ୍ୟ 9 ଲେଖିପାରିବେ। ଠିକ୍ ଅଛି। ଏଭଳି ଭାବରେ ସଂଖ୍ୟା ମଧ୍ୟ ଲେଖିପାରିବେ। ସେମାନେ ଅର୍ଥାତ୍ ଭାରତୀୟମାନେ ରାତି 9ଟା ପରେ ବାହାରକୁ ଜମା ବି ଯାଇପାରୁନଥିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କର SA ଯେଉଁ ଏକ୍ଜାମ୍ ଅଛି, SA 1 ଆଉ ଆନୁଆଲ୍ ଏକ୍ଜାମ୍ ପାଇଁ ବା ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ମାତ୍ରାରେ ବେନିଫିଟ୍ ହେବ ନିଶ୍ଚିତ। ତ ଭିଡ଼ିଓକୁ ଅଧିକରୁ ଅଧିକ ସବୁ ସାଙ୍ଗମାନଙ୍କୁ, କ୍ଲାସ୍ 10ରେ ଏକ୍ଜାମ୍ ଦେବାକୁ ଯାଉଥିବା ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆଉ ଏକ ରିକ୍ୱେଷ୍ଟ କରାଯାଉଛି, ଯଦି ଆମର ଭିଡ଼ିଓକୁ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଏହି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରୁଥିବେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ। ରହୁଛି ପିଲାମାନେ, ଆଉ ଏକ ଦମଦାର ଏବଂ ହେଲ୍ପଫୁଲ୍ ହେଉଥିବା ଭିଡ଼ିଓ ମୁଁ ଅପଲୋଡ଼ କରିବି। ଜୟ ଜଗନ୍ନାଥ।